ହଁ, ବୁଢ଼ାଟେ ହେଇତା, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ, ନିମଞ୍ଜିଆ ବାଇଗଣ 2 କିଲୋ ହଉ। ବାଡ଼ିଖିଆ, ତୋ ମୁହଁକୁ ଲାଜ ନାହିଁ ରେ ଯା।
କିଲୋ I, ନମସ୍କାର ହଉଛେ।
ହଁ ଓଲୋ। ହଉ ହଉ ରେ ବା, ଏଇଠୁ ଆଶୀର୍ବାଦ ତତେ ଫୋପାଡ଼ି ଦଉଛି ରେ ବା।
ଫୋପାଡ଼ି ଦଉଛୁ।
ଆଉ
କିଲୋ I, କଣ କାଳେ ନାହିଁ କି ବେଳେ ନାହିଁ ଆଜି ଗାଁ ଆଡେ ମାଡି ଯାଉଛୁ କାଇଁ?
ଓଲୋ,
ଆଜି କଣ କି?
କଥା କଣ କି ବା, କଣ କହିବି କି, ମୁଁ ଟିକେ ଶୁଣିବାକୁ ପାଇଲି, ଆମ କନ୍ଧ କହିଲା କହିଲା, ଆଲୋ ଆଈ, ତୁ ଏଠି କଣ ଘରେ ବଇଛୁ?
ହଁ ହଁ ହଁ
ତୋ ନାତି ବାପାର ସିଆଡ଼େ କାଲି ଅଭିଷେକ ହେଇଛି, କେତେ ଭୋଜି ଭାତ ଯାଉଛନ୍ତି, କେତେ ଦାନ ଦକ୍ଷିଣା ମିଳୁଛି। ମୁଁ ତ ଶୁଣିକି କାବା ହେଇଗଲି। ଆଉ ମୁଁ କହିଲି ଆଉ କାହିଁ ଡେରି କରିବି, ମୋ ନାତିଆଟି ଆସିକି ଦେଖୁଛି ତ ଇଏ କଣ ସବୁ ଖଲି ଫଲି ପଡ଼ିଛି, ଅଳିଆ ଆବର୍ଜନା ହେଇକି ପଡ଼ିଛି। ହଇରେ ବା।
ହଁ। ଆଲୋ ମା,
ଓଲୋ,
ତୁ ରବି ଭାଇ ସାଙ୍ଗରେ କୁଆ ଯାଇଥିଲୁ କଣ? ରବି ଭାଇ ମତେ କହୁଥିଲା ଆଇ ସାଙ୍ଗରେ ମୁଁ ଯାଇଥିଲି, ସେଥିପାଇଁ ଦିନ ସାରା ଫୋନ ରିସିଭ କରୁନି।
ଯାଇଥିଲା ଯେ ଅଧା ବାଟିଆ ତ ଛାଡ଼ିଦେଲା।
ହଁ
ଆଉ
ଆଲୋ I, ଆଚ୍ଛା ଆଇଛୁ କୁଆଡେ ମତେ ଟିକେ କହିଲୁ।
ଓଲୋ, ଅରେ ବା, ମୁଁ ଶୁଣୁଥିଲି ମୋ ରାତିଆ ଅଯୋଧ୍ୟାରେ ଅଭିଷେକ ହେଇଛି, କାହିଁ କିଛି ତ ଜଣା ପଡୁନି, ସୁର ଶବଦ କିଛି ନାହିଁ।
ହଁ ହଁ। ଓହୋ, ରାମଚନ୍ଦ୍ର ଯୋଉ ଅଭିଷେକ ହେଇଛନ୍ତି ଆସିଛୁ।
ହଁ ରେ ବା, ଠିକ ସେଇ କଥା।
ରାମଚନ୍ଦ୍ରର କାଲିଠାରୁ ଅଭିଷେକ ସରିଲେଣି, ଆଜି ଅଯୋଧ୍ୟାପୁରରେ କଣ କରିବୁ? ଗୋଟେ କାମ କର, ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଫେରିଯା।
କାଲି ଆଇରେ ବା, ମୋ ନାତିଆ ସିନା ଅଭିଷେକ ହେଇ ସାଇଲାଣି, କିନ୍ତୁ ମୋ ନାତୁଣୀ ମା ତ ଅଛି, ମୋ ନାତୁଣୀ ବୋହୂ ସୀତୟା, ତା
କିଏ? ହଁ, ଓହୋ, ତାଙ୍କୁ ଦେଖା କରିକି ଆସିବୁ।
ହଁ ତା ହାତରେ ଟିକେ ସୁଖ ଦୁଃଖ ପଳେଇ ଆସିବି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ I, ଯା ତେବେ ଯା।
ହଁ, ଆଉ କାହିଁ ଡେରି କରିବି।
ହଁ।
ଆଈ, ତୁମର ମୋ ପାଖରେ କିଛି କାର୍ଯ୍ୟ ଅଛି କି ଆଈ? ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ରାଣୀମା,
ଆଈ,
ରାଣୀମା,
ଆଈ,
ଏମିତି କାହିଁକି ଗର ଗର ହେଇକି କହୁଛ ମ? ଟିକେ କଅଁଳ କରିକି କହିଲେ ହନ୍ତାନି?
ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ହଁ, ଯିବି ତ ନିଶ୍ଚିନ୍ତ, କିନ୍ତୁ ରାଣୀମା ତମକୁ ଗୋଟେ କଥା ପଚାରିବି, କହିବ ତ?
ଆଈ, ପଚାରନ୍ତୁ ନା ଆଈ, ନିଶ୍ଚୟ କହିବି।
ନାଇଁ, କାହିଁ ମୋ ପରତେ ଯାଉନି ଆଉ।
ଆଈ,
ହଁ ରାଣୀମା, ମୁଁ ତ ଆସିଛି ନିଶ୍ଚିନ୍ତ, କଥାଟିଏ ପଚାରିବି ନିଶ୍ଚିନ୍ତ, କିନ୍ତୁ ତୁମେ ତା କଥାର ଉତ୍ତର ଦେଲେ ତ।
ତେବେ ପଚାରନ୍ତୁ ନା ଆଈ।
ରାଣୀମା,
ଆଈ,
ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ ତାହେଲେ ମୁଁ କହିବି ନା।
ଆଈ,
ହଁ ରାଣୀମା,
ତୁମେ ଏମିତି ମୋତେ କେଉଁ କଥା ପଚାରିବ ଯେ ମୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
ରାଣୀମା,
ଆଈ,
ଅତ୍ୟନ୍ତ ଗୋପନୀୟ ରାଣୀମା, ଇଏ ଏମିତି ସେମିତି କଥା ନୁହେଁ।
ଆଈ,
ହଁ ରାଣୀମା, ମୋ କର୍ଣ୍ଣ ଶୁଣିବା ମିଥ୍ୟା ନୁହେଁ, ଇଏ ସୁଜ୍ଞଜନ ମାନେ କହିବାଟା ମିଥ୍ୟା ନୁହେଁ ରାଣୀମା। ହଁ ମା, ଏକାନ୍ତ ଜରୁରୀ ରାଣୀମା, ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କର, ତାପରେ କହିବି ନା।
ଆଈ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି।
କହିବ
ଏବେ ପଚାର ନା ଆଈ।
ତେବେ କହୁଛି ଶୁଣ ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ ମା ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ତତେ ଯେତେବେଳେ ନେଲା ଲୋକ ସାଇ ରଥ ଉପରେ ବସାଇ, ଆଲୋ ତତେ ଯେତେବେଳେ ନେଲା ଲୋକ ସାଇ ରଥ ଉପରେ ବସାଇଲୋ, ଆଲୋ କେଟେ କେଟେ ମୁଣ୍ଡ କେଟେ କେଟେ ହାତ, ଆଲୋ କେଟେ କେଟେ ମୁଣ୍ଡ କେଟେ କେଟେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ 10 ଗୋଟି ମୁଣ୍ଡ 20ଟି ହାତ ଦେଖି ନାହିଁ ନେତ୍ରରେ, ଆଲୋ 10 ଗୋଟି ମୁଣ୍ଡ 20ଟି ହାତ ଦେଖି ନାହିଁ ନେତ୍ରରେ, ଆଲୋ ସେଥିପାଇଁ ମୁଇଁ ଆସିଅଛି ଧାଇଁ, ସେଥିପାଇଁ ମୁଇଁ ଆସିଅଛି ଧାଇଁ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
ମନେ ପକାନା ମନ୍ଥରା ରାବଣର କଥା, ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା, ଚିତେ ମୋର ଲୋ ଭୟ ଲାଗେ ଭାବି ହୃଦୟ ଲୋ। ମୁଁ ସେ ରାବଣକୁ ଦେଖି ନାହିଁ। ଚୋରାଇ ରଖିଲା ନେଇ ଅଶୋକ ବନରେ, ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ଶୟନେ ସ୍ୱପନେ କିବା କାୟା ଉଜାଗରେ ନେତ୍ରେ ମୁହିଲୋ, ଦେଖିବାକୁ ଚିତେ ଚିନ୍ତି ନାହିଁ ଲୋ। କି ରୂପେ ରାବଣ ଚିତ୍ର କରିବି ଅଙ୍କନ, ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। କୁହ ନାହିଁ ମନ୍ଥରାଲୋ ନ ବଳାଇ ମନ ଯା ଫେରିଲୋ, ଅନଙ୍ଗ ନରେନ୍ଦ୍ର ରାମ ସ୍ମରିଲୋ। ମୁଁ ସେ ରାବଣକୁ ଦେଖି ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ମୁଁ କାହିଁ କହିବି?
ମୁଁ କହିବି ଉଚିତ ନୁହେଁ। ଇଏ ସୁଜ୍ଞଜନ ମାନେ କହୁଛନ୍ତି, ମୋ କର୍ଣ୍ଣରେ ପଡ଼ିଛି, ମୁଁ ସେଥିପାଇଁ ପଚାରିଲି। ରାଣୀମା, ତୁମେ ହେଉଛ ଜନକ ନନ୍ଦିନୀ ସୀତା, ଶ୍ରୀ ରାମଚନ୍ଦ୍ରଙ୍କର ଘରଣୀ। ଆଉ ଏଇ କଥା ଯଦି ସୁଜ୍ଞଜନମାନଙ୍କ ନିକଟରେ ପଡ଼ିବ, ତାହେଲେ ଏଇଟା ଉଚିତ ମନେ କରିପାରିବ ତ?